ଯଜ୍ଞର ଅର୍ଥ ହେଉଛି ତୁମେ ଅର୍ପଣ କରିବ। ତେଣୁ ଯଜ୍ଞର ପ୍ରଥମ ସ୍ତର ହେଉଛି ଯେ ତୁମ ଭିତରେ ଯେଉଁ ବିଷୟ ଜଗତର, ଯେଉଁ ପାର୍ଥିବ ଜଗତର ଯାହା ଅଛି, ସେଥିରୁ କିଛିଟା ତୁମେ ଅର୍ପଣ କର। ଭଗବାନ ଏଇଟାକୁ ଅତି ସହଜରେ ଗୀତାରେ କହିଲେ ଯେ ତୁମେ ମୋତେ ଅର୍ପଣ କରିବ ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ। କ'ଣ ତୁମେ ଦେବ ମୋତେ? ତୁମ ଘରେ ଥିବା ବୋଝକ ଯାକ ଫଳ ତମେ ଦେଇଦିଅ ନାହିଁ, ଗୋଟିଏ ତୁମେ ଅର୍ପଣ କର। ଆଉ ମୁଁ ହେଉଛି ଅଶରୀରୀ, ତୁମେ ହେଉଛ ସଶରୀରୀ। ତୁମେ ଶ୍ରଦ୍ଧାରେ ମୋତେ ଅର୍ପଣ କର। ଅର୍ପଣ କଲା ପରେ ଭୋଗ କର। ତୁମ ପାଖକୁ ମୁଁ ଆସୁଛି, ବନ୍ଧୁ ହିସାବରେ ଆସିପାରେ, ବାପା ହିସାବରେ ଆସିପାରେ, ପଡ଼ୋଶୀ ହିସାବରେ ଆସିପାରେ, ଭିଖାରୀ ରୂପରେ ବି ଆସିପାରେ, ଅଜଣା ଅଜ୍ଞାତ ମଣିଷ ଭାବରେ ଆସିପାରେ, କିନ୍ତୁ ମୁଁ ହିଁ ଆସୁଛି ଏବଂ ମୁଁ ତୁମକୁ କହୁଛି ମୁଁ କ୍ଷୁଧିତ, ମୋତେ କିଛି ତୁମେ ଭୋଜନ ଦେଇପାରିବ କି? ତମେ ସେତିକି ଯେ ତମ ପାଖରେ କିଛି ନାହିଁ, ପାଣି ଗ୍ଲାସଟେ ଅଛି, ତମେ ତାକୁ ଅର୍ପଣ କର। ମୋତେ ଅର୍ପଣ କରିବା ଭାବରେ ତମେ ମୋତେ ଦିଅ, ମୋତେ ଦାନ କର ନାହିଁ, ମୁଁ ଦରିଦ୍ର ନୁହେଁ। ସେଇଠି ହେଉଛି ତଫାତ୍। ତୁମେ ମୋ ଠାରୁ ନେଇକରି ଧନୀ ହେଇଛ, କିନ୍ତୁ ତମେ ମୋତେ ଭାବୁଛ ମୁଁ ଦରିଦ୍ର। ତୁମେ ମୋ ଠାରୁ ନେଇକରି ପ୍ରଭୁ ହେଇଛ, କିନ୍ତୁ ମୋତେ ଭାବୁଛ ଯେ ମୁଁ ହେଉଛି ଭିକାରୀ। ଏଇ ଭାବନାଟାକୁ ଚେଞ୍ଜ କର। ଏଇ ଭାବନାଟା ଚେଞ୍ଜ ତମର ହବ କେମିତି? ତୁମକୁ ଜ୍ଞାନ ଲାଭ ହେବା ଦରକାର। ଜ୍ଞାନ ଲାଭ କିପରି ହେବ? ତୁମେ ବେଦ ଅଧ୍ୟୟନ କର। ତେଣୁ କେଉଁ ବେଦ ଅଧ୍ୟୟନ କରିବି? ତୁମେ ଋଗ୍ବେଦ ଅଧ୍ୟୟନ କର। ଋଗ୍ବେଦରେ ଜ୍ଞାନ କ'ଣ, ଜ୍ଞାନର ସ୍ୱରୂପ କ'ଣ, ଜ୍ଞାନ କହିଲେ ଆମେ କ'ଣ ବୁଝୁ, ଜ୍ଞାନ କିପରି ଲାଭ ହୁଏ, ଜ୍ଞାନ କାହାଠାରୁ ଲାଭ ହେବ, ଏସବୁ କଥା ଋଗ୍ବେଦରେ ରହିଛି। ଜ୍ଞାନ ଲାଭ ହେଲା ପରେ ତାକୁ, ସେଇ ଜ୍ଞାନକୁ ତୁମେ କର୍ମରେ ପ୍ରୟୋଗ କର। ଜ୍ଞାନକୁ ଯଦି ତମେ କର୍ମରେ ଲଗେଇବ, ତାହେଲେ ତୁମ ଭିତରେ ଯେଉଁ ଭାବ ସୃଷ୍ଟି ହେବ, ସେଇଟା ହେବ ଭକ୍ତି। କିନ୍ତୁ ସେଇ ଯେଉଁ କର୍ମଟା ହେବ, ସେଇଟା ଅର୍ପଣ ଭାବରେ ହେବା ଦରକାର, ସେଇଟା ସମ୍ଭୋଗ ଭାବରେ ହେବା ଉଚିତ ନୁହେଁ। ମୋତେ ଜ୍ଞାନ ମିଳିଲା ଯେ ମୋତେ ଆଜି ଭୋକ ଲାଗୁଛି, କିନ୍ତୁ ମୋ ପାଖରେ ଭୋଜନ ନାହିଁ। ମୋତେ ଜଣେ ବନ୍ଧୁ ଆସିକି କହିଲେ ଯେ ତମେ କିଛି ବ୍ୟସ୍ତ ହୁଅନି, ଆଜି ଭୋଜନ ସେ ମନ୍ଦିରରେ ଆଜି ଅନ୍ନଦାନ ହେଉଛି, ପ୍ରସାଦ ବିତରଣ ହେଉଛି, ତୁମେ ଉପାସରେ ଘରେ ବସ ନାହିଁ, ସେଠି ଗଲେ ସସମ୍ମାନେ ଅତି ସମ୍ମାନ ସହିତ, ଅତି ଶ୍ରଦ୍ଧା ସହିତ ସେଠି ପ୍ରସାଦ ବଣ୍ଟନ ହେଉଛି, ଚାଲ ଯିବା ସେଠିକି। ତେଣୁ ଯେତେ ଜଣ ମନ୍ଦିରକୁ ଯିବେ ପ୍ରସାଦ ପାଇଁ, ସମସ୍ତଙ୍କୁ ଶ୍ରଦ୍ଧାରେ ସମ୍ମାନର ସହ ପ୍ରସାଦ ବିତରଣ ହୁଏ। ଯେତେ ଜଣ କୌଣସି ଏକ ଅନ୍ନଦାନ କ୍ଷେତ୍ରକୁ ଯାଆନ୍ତି, ତାଙ୍କୁ ଶ୍ରଦ୍ଧାରେ ଦିଆଯାଏ। ତମକୁ ଯଦି ସେ ଅନ୍ନଦାନର ଦାୟିତ୍ୱଟି ଦିଆଯାଇଛି, ଯିଏ ସେଠିକି ଗଲା ତାଙ୍କୁ ତୁମକୁ କର୍ମ ଦିଆଯାଇଛି ଅନ୍ନଦାନର, କିନ୍ତୁ ତୁମେ ଯେତେବେଳେ ସେ କର୍ମଟି କରୁଛ, ତୁମେ ଯଜ୍ଞ ଭାବରେ କର, ତୁମେ ଅର୍ପଣ କରୁଛ, ତୁମେ ଦାନ କରୁନାହଁ। ଦବାର ଦାୟିତ୍ୱ ତୁମକୁ ଦିଆଯାଇଛି, ଆଉ ସେଥିରେ ଗୋଟେ ସୁଯୋଗ ଆସିଛି ଯେ ତୁମେ ସେଠି ଅର୍ପଣ କରୁଛ ଯେ ଏଇ ମନୁଷ୍ୟ ଭିତରେ ଦେଇ ଯିଏ ଆସିଛନ୍ତି, ସିଏ ହେଉଛନ୍ତି ଭଗବାନ ପରମାତ୍ମା। ସିଏ ମୋ ପାଖକୁ ଆସିଛନ୍ତି, ମୋତେ ସୁଯୋଗ ଦେଇଛନ୍ତି ତାଙ୍କୁ କିଛି ମୁଁ ଅର୍ପଣ କରିବାର। ତେଣୁ ମୁଁ ଯେଉଁ ଭାତ ମୁଠେ ଦେବି କି ଫଳଟେ ଦେବି କି ପାଣି ଗ୍ଲାସଟେ ଦେବି, ସେଟା ମୁଁ ସେଇ ଭଗବାନଙ୍କୁ ଦେଉଛି। ଏଇ ଭାବଟା ଭିତରେ ଦେଇ ଯଦି କରିବ, ତାହେଲେ ସେଇଟା ହେଲା ଅର୍ପଣ। ଯଦି ଏଇ ଭାବଟା ଭିତରେ ନେଇ ତମେ କଲ, ସେ ଆସିଛନ୍ତି ମୁଁ ଦେବି, କାରଣ ମୋତେ ସେ ଦାୟିତ୍ୱ ଦିଆହେଇଛି, ସେଇଟା ହେଲା ଦାନ। ଦେବତା ମାନେ ଦିଅନ୍ତି, ସେଟା କୁହାଯାଉଛି ଦାନ। ଆମେ ଦେବତାଙ୍କୁ ଯାହା ଦଉ ତାହା ହେଉଛି ଅର୍ପଣ। ଆମେ ଆମର ସମାଜ ଭିତରେ, ପରିଚିତି ଭିତରେ ଆମେ ଯାହା ଦଉ ସେଟା ହେଉଛି ଉପହାର। ଆମେ ବନ୍ଧୁମାନଙ୍କୁ ଉପହାର ଦଉଛେ।
ଆମେ କୌଣସି ରାଜା ମହାରାଜାଙ୍କ ପାଖକୁ ଯାଉଛେ, ଆମେ ତାଙ୍କୁ ଯାହା ଦେଉଛେ ସେଟା କୁହାଯାଏ ଯେ ଭେଟି। ଦେବତାମାନଙ୍କୁ ଆମେ ଯାହା ଦେଉଛେ ସେଟା ଦାନ ନୁହେଁ, ଆମକୁ ଦାନ କରିବାର ଶକ୍ତି ନାହିଁ, ସିଏ ଆମକୁ ଦେଇଛନ୍ତି, ଆମେ ତାଙ୍କୁ ଅର୍ପଣ କରୁଛେ। ତେଣୁ ଭଗବାନ କହିଛନ୍ତି ଯେ ତୁମେ ଜ୍ଞାନ ଲାଭ କର, ଜ୍ଞାନକୁ କର୍ମରେ ତୁମେ ପ୍ରୟୋଗ କର। ସେଥିପାଇଁ ଭଗବାନ କହିଛନ୍ତି ଯେ ଯତ୍ କରୋଷି, ଯତ୍ ଅଶ୍ନାସି, ଯତ୍ ଜୁହୋଷି, ଯତ୍ ଦଦାସି ତତ୍ କୁରୁଷ ମତ ଅର୍ପଣଂ। ମତେ ତୁମେ ଅର୍ପଣ କରିବା ଭାବରେ ଦିଅ। ପତ୍ରଂ ପୁଷ୍ପଂ ଫଳଂ ତୋୟା। ତମେ ପତ୍ରଟିଏ ଦଉଛ କି ଫୁଲଟିଏ ଦଉଛ କି ଫଳଟିଏ ଦଉଛ କି ପାଣି ଟୋପେ ଦଉଛ, ସେଟା ଅର୍ପଣ କର ଶ୍ରଦ୍ଧାରେ। ଶ୍ରଦ୍ଧାରେ ଆମେ ଯେତେବେଳେ ଦଉ ସେଟା ହେଇଯାଏ ଅର୍ପଣ। ସ୍ନେହରେ ଆମେ ଯୋଉଟା ଦଉ ସେଟା ହୁଏ ଦାନ। ଆଉ ଆମର ପରିଚିତି ଥିବାରୁ, ଆସକ୍ତି ଥିବାରୁ ଆମେ ଯୋଉଟା ଦଉ ସେଟା ହେଲା ଉପହାର। ଏଇସବୁ ଜ୍ଞାନ ଆମକୁ ବେଦରୁ ମିଳିବ। ଆମେ ଦଉଥିବା ବସ୍ତୁଟି ଉପହାର ହବ କି ଦାନ ହବ କି ଅର୍ପଣ ହବ, ଏଇଟା ଆମର ଚେତନା ଉପରେ ନିର୍ଭର କରୁଛି। ତେଣୁ ଇଏ ସବୁ ଜ୍ଞାନକୁ ଲାଭ କଲା ପରେ ଆମେ ଯଦି ଆମ ଚେତନାରେ ଆମେ ଉପରକୁ ଉଠି ଉଠି ଯିବା, ଆମେ ମନୁଷ୍ୟ ଚେତନାରେ ଥିବା ପର୍ଯ୍ୟନ୍ତ ଆମେ କାହାକୁ ଦାନ କରୁଥିବା ଆଉ କାହାକୁ ଉପହାର ଦେଉଥିବା। କିନ୍ତୁ ଆମ ଚେତନା ଯେତେବେଳେ ରୂପାନ୍ତର ହେବ, ଆମେ ସେତେବେଳେ ଯାହାକୁ ଯାହା କିଛି ବି ଦେବା ସେଟା ଅର୍ପଣ ହେଇଯିବ। ଆମେ ଯେତେବେଳେ ଅର୍ପଣ ଭାବକୁ ଚାଲିଯିବା, ଆମେ ହେଇଯିବା ଋଷି। କାରଣ ଋଷିମାନେ ଯଜ୍ଞ କରନ୍ତି, ସେ ଯାହା କରନ୍ତି ସେଟାକୁ କୁହାଯାଏ ଯଜ୍ଞ। ଯତ୍ କରୋଷି, ଯାହା କିଛି ତୁ କରୁଛୁ, ଯତ୍ ଅଶ୍ନାସି, ଯତ୍ ଦଦାସି, ଯାହା କିଛି ବି ଖାଉଛୁ, ଯାହା କିଛି ବି ଦଉଛୁ, ଯାହା କିଛି ବି ଗ୍ରହଣ କରୁଛୁ, ସବୁ କିଛି ମୋତେ ଅର୍ପଣ କରେ। ତେଣୁ ଅର୍ପଣ ଅର୍ଥ ହେଉଛି ଯଜ୍ଞ। ଭଗବାନ କହିଲେ ଯଜ୍ଞ ଅର୍ଥାତ୍ କର୍ମଣୋ ଅନ୍ୟତ୍ର ଅୟଂ ଲୋକ କର୍ମ ବନ୍ଧନ। ଅର୍ପଣ ଭାବରେ ନ କରିକିରି ଅନ୍ୟ ଯେକୌଣସି ଭାବରେ କର୍ମ କଲେ କର୍ମ ତମକୁ ବାନ୍ଧିଦେବ।